ନମସ୍କାର। ଆଜିର ଖବରଦାତା ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ମୋ ସହିତ ମୋର ଦୁଇ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଡାହାଣ ପାର୍ଶ୍ୱରେ ଶ୍ରୀଯୁକ୍ତ ମିହିର ବାବୁ। ଯୋଡ଼ିଏ ପ୍ରସଙ୍ଗରେ ଆଜିର ଆମର ଏ ସମ୍ମିଳନୀ। ପ୍ରଥମ ପ୍ରସଙ୍ଗ ହଉଛି ମେଘନାଥ ପାଚେରୀରୁ ପାଣି ଗଳୁଛି। ମେଘନାଥ ପାଚେରୀରୁ ପାଣି ଗଳିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ, ଅତ୍ୟନ୍ତ ଉଦ୍ବେଗଜନକ ବୋଲି ବିଜେଡି ଅନୁଭବ କରୁଛି, ଉଦ୍ବେଗ ମଧ୍ୟ ପ୍ରକାଶ କରୁଛି। କିନ୍ତୁ ତା ଉପରେ ଭାରତୀୟ ଜନତା ପାର୍ଟିର ଜନୈକ ମୁଖପାତ୍ର ବନ୍ଧୁ ଅନିଲ ବାବୁ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ତା ଆମକୁ ଯେତିକି ବ୍ୟଥିତ କରୁଛି, ସେତିକି ମଧ୍ୟ ବିସ୍ମିତ କରୁଛି। ବିସ୍ମିତ କରୁଛି ଏଇଥିପାଇଁ ଯେ ସେ ନିଜ ଦୋଷ ଦେଖିବା ପାଇଁ ଅସମର୍ଥ। ବ୍ୟଥିତ କରୁଛି ଏଇଥିପାଇଁ ଯେ ସମସ୍ୟାର ସମାଧାନ କରିବା ପାଇଁ ଆଦୌ ଦରଦ ବା ବ୍ୟଥା ତାଙ୍କ ପାଖରେ ନାହିଁ। ଅଭିଯୋଗ ଆଣିଛନ୍ତି କଣ ଯେ ପରିକ୍ରମା ପ୍ରକଳ୍ପ ଯୋଗୁଁ ମେଘନାଥ ପାଚେରୀରୁ ପାଣି ଗଳୁଛି। ପ୍ରଥମ କଥା ଆଗେ ବିଚାର କରିବା କଥା, ରାଜ୍ୟବାସୀ ନିଶ୍ଚିତ ବିଚାର କରିବେ। ମେଘନାଥ ପାଚେରୀ ହଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ଅଂଶ ବିଶେଷ। ତେଣୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱଟି କାହାର? ରାଜ୍ୟ ସରକାରଙ୍କର, ପୂର୍ବ ସରକାରଙ୍କର ନା ଆଜିର ସରକାରଙ୍କର? ତାର ଦାୟିତ୍ୱ ହଉଛି ପ୍ରତ୍ନତତ୍ତ୍ୱ ବିଭାଗର। ଯଦି ପାଣି ଗଳିଲା, ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ କଣ କରୁଛି? ମୁଁ ତ ବୁଝିପାରୁନି। ଅଙ୍ଗୁଳି ନିର୍ଦ୍ଦେଶଟା କୋଉଠିକି ହବା ଦରକାର? ରଥଯାତ୍ରା ପ୍ରସଙ୍ଗ ଏ ସଂକ୍ରାନ୍ତରେ ଆମର ମତ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ମତ ଯେ ଏ ସଂକ୍ରାନ୍ତରେ ଆମର ଗଜପତି ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ହଉଛନ୍ତି ସ୍ଥାୟୀ ସଭାପତି, ଜଗନ୍ନାଥଙ୍କର ପ୍ରଥମ ଭକ୍ତ ଏବଂ ଜଗନ୍ନାଥଙ୍କ ପାଇଁ ଯିଏ ଉତ୍ସର୍ଗୀକୃତ, ତାଙ୍କର ମତ ସହିତ ଆମେ ଏକମତ। ଅସମୟରେ ରଥଯାତ୍ରା କରି ରଥଯାତ୍ରାକୁ ବିବାଦ ଘେରକୁ ଟଣା ନଯାଉ। ଭାବୁଛି ଇସ୍କନ କର୍ତ୍ତୃପକ୍ଷ ଇଏ ମତକୁ ସମ୍ମାନ ଦେବେ ଏବଂ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିବେ। କୌଣସି ଭକ୍ତଙ୍କ ମନରେ ଆଘାତ ଦେଇ କୌଣସି କାର୍ଯ୍ୟକ୍ରମ ଯାହା ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପର୍କିତ କରାଯିବା ଉଚିତ ନୁହେଁ। ଅଧିକ ସମ୍ପ୍ରସାରିତ ନ କରି କେବଳ ଏତିକି ଆମର ବକ୍ତବ୍ୟ ଏବଂ ନିବେଦନ, ଆମେ ଗଜପତିଙ୍କ କଥା ରଖିବା, ସମ୍ମାନ ଦବା, ବିବାଦ ଘେରକୁ ରଥଯାତ୍ରା ପ୍ରସଙ୍ଗ ଆମେ ନ ଆଣିବା।